ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଜଗତ୍ସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କର୍ମୀମାନଙ୍କ ଦ୍ୱାରା ଆଜି ଓଡ଼ିଶା ବନ୍ଦକୁ ସଫଳ କରାଯାଇଥିଲା। ଆଜି ତା 15/2/2021 ତାରିଖ ଜଗତ୍ସିଂହପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ବୈମାତୃଭାବନା ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଦୋମୁହାଁ ନୀତି ଯୋଗୁଁ ଆଜି ସାରା ଓଡ଼ିଶାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଓ ବଜାର ଦର ହୁ ହୁ ହୋଇ ବଢ଼ିବା ସହ କୃଷକ ମାରଣ ଆଇନ ପ୍ରତ୍ୟାହାର ଦାବିରେ ଜଗତ୍ସିଂହପୁର ଜିଲ୍ଲା ଏରସମା, ପାରାଦୀପ, ତିର୍ତ୍ତୋଲ, କୁଜଙ୍ଗ, ବିରିଡ଼ି, ରଘୁନାଥପୁର, ନାଉଗାଁ ଓ ଜଗତ୍ସିଂହପୁର ସଦର ମହକୁମାଠାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସରକାରଙ୍କ ସରକାରୀ ସଂସ୍ଥାକୁ ବେସରକାରୀ ସଂସ୍ଥା ହାତରେ ଟେକି ଦେଉଛନ୍ତି। ଏଥିପାଇଁ ଆମ ରାଜ୍ୟ ଗରିବ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବାକୁ ବିରୋଧ କରି ସାରା ଜିଲ୍ଲାରେ ବନ୍ଦର ପ୍ରଭାବରେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାଯାଇ ଓଡ଼ିଶା ବନ୍ଦକୁ ସଫଳ କରାଯାଇଥିଲା।
ଆଚ୍ଛା, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା?
ନଟବର ବାରିକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଆଜି ଯେଉଁ ଜଗତସିଂହପୁରରେ ବନ୍ଦ ପାଳନ ହେଇଛି ବା ସାରା ଓଡ଼ିଶାରେ ହେଇଛି ବା ଭାରତରେ ହେଇଛି, ଏଇଟା କ'ଣ ପାଇଁ ହେଇଛି? ଆପଣଙ୍କ ଦାବି କ'ଣ ଅଛି?
ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଯେଭଳି ଭାବରେ ପ୍ରତ୍ୟେକ ଦିନ ଅହେତୁକ ହାରରେ ବଢ଼ି ବଢ଼ି ଚାଲିଛି, ତାହାରି ପ୍ରତିବାଦରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ରାଜ୍ୟରେ ଆଜି 6 ଘଣ୍ଟିଆ ବନ୍ଦ ପାଳନ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଏବଂ ଆମେ ଜଗତ୍ସିଂହପୁର ଜିଲ୍ଲା କଂଗ୍ରେସ କମିଟି ଜରିଆରେ ନଗର କଂଗ୍ରେସ, ବ୍ଲକ କଂଗ୍ରେସ, ମାଇନର କମ୍ୟୁନିଟି, ହରିଜନ, ଆଦିବାସୀ ଏ ସମସ୍ତଙ୍କୁ ସାମିଲ କରି ଆମେ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଜନସାଧାରଣଙ୍କୁ ଆମେ ନିବେଦନ କରିଥିଲୁ ଯେ ସମସ୍ତେ କିଭଳି ଭାବରେ ଆଜିର ବନ୍ଦକୁ ସଫଳ କରିବା ପାଇଁ। ଏବଂ ଆଜିର ବନ୍ଦଟି ସମଗ୍ର ଜଗତ୍ସିଂହପୁର ଜିଲ୍ଲାରେ ଆଜି ସଫଳ ହୋଇଛି। 8ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଅଞ୍ଚଳରେ ଅହେତୁକ ଭାବରେ ସରକାରଙ୍କ ବିରୁଦ୍ଧରେ ଅହେତୁକ ଭାବରେ ଜନସମର୍ଥନ ମିଳିଛି। ଆମେ ଆଶା କରୁଛୁ ଜଗତ୍ସିଂହପୁର ଜିଲ୍ଲାରେ 8ଟି ବ୍ଲକ ଓ ମ୍ୟୁନିସିପାଲିଟିରେ ଆଜି ସକାଳଠାରୁ।
ଆଚ୍ଛା, ଏ ଯେଉଁ ବନ୍ଦ ପାଳନ କରିଛନ୍ତି, ଆପଣଙ୍କ ରେଟ୍ ବଢ଼ିବା ସଙ୍ଗରେ ଆପଣ ତ କରିଛନ୍ତି ଏଇଟା ବନ୍ଦ ପାଳନ, ଏ ଯେଉଁ ଗାଁ ଗହଳିରେ ଯେଉଁ ମଦ, ପାଉଡ଼ର, ଏ ଯେଉଁ ଭଳି ସଙ୍ଗୀନ ଅପରାଧୀମାନେ ବୁଲୁଛନ୍ତି, ଯାହାକି ଏମାନେ କରିପାରୁନାହାନ୍ତି।
ସେଇଟା ମଧ୍ୟ ଆମର ଅଛି। ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ କୃଷକମାନଙ୍କ ବିରୁଦ୍ଧରେ ଯେଉଁ କଳା କୃଷକ ଆଇନ ନିଆଯାଇଛି ଏବଂ ସେ କଳା କୃଷକ ଆଇନ ପ୍ରତ୍ୟାହାର କରିବା ପାଇଁ, ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ସେ ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ବିଭିନ୍ନ ଦାବିରେ ରାଜ୍ୟ ସରକାର ଆଜି ବନ୍ଦକୁ ଡାକରା ଦେଇଥିଲେ ଏବଂ ଏ ବନ୍ଦ ଅହେତୁକ ଭାବରେ ସଫଳ ହୋଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଦରଦାମ କମିବା ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି କୃଷକମାନଙ୍କ ବିରୁଦ୍ଧରେ ଦିଆଯାଇଥିବା କାର୍ଯ୍ୟକ୍ରମ ବିରୁଦ୍ଧରେ ଏ ସମସ୍ତ କାର୍ଯ୍ୟ ବିଚାରକୁ ନେଇ ଯଦି ବିଚାର ନ କରନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସାରା ଓଡ଼ିଶାରେ ଆଜିର ଜନସମର୍ଥନକୁ ପାଥେୟ କରି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଗାଁ ଗହଳିରେ ଆହୁରି ବ୍ୟାପକ କରିବ ଏବଂ ରାଜରାସ୍ତାକୁ ଓହ୍ଲେଇକରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଆଗକୁ ଆପଣ କ'ଣ କରିବାର ଇଚ୍ଛା ଅଛି?
ଆମେ ଆଗକୁ ଏଇ ଆଜି ଯେଉଁ 2021ରେ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ପ୍ରାରମ୍ଭରେ ଆଜି ଯେଉଁ କାର୍ଯ୍ୟକ୍ରମ କଂଗ୍ରେସର କରାଯାଇଛି, ଯେଉଁ ପ୍ରତିବାଦ କରାଯାଇଛି, ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ବିଭିନ୍ନ ଦାବିକୁ ନେଇକରି ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ଆଗକୁ ନିଆଯିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସୁନପ୍ରଭା ଭୋଇ, ଗୋପୀନାଥପୁର ପଞ୍ଚାୟତ।
ଆଜି ଯେଉଁ ସରପଞ୍ଚ ଅଛନ୍ତି ତ, ଆପଣ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଆପଣ କ'ଣ ଦାବି ରଖୁଛନ୍ତି?
ସରପଞ୍ଚ ଅଛି। ଆମେ ଦାବି ରଖୁଛୁ କି ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ରେଟ୍ କେନ୍ଦ୍ର ସରକାର ଯେଉଁ ରେଟ୍ଟା ବଢ଼େଇଲେ, ଅଧିକ ମାନେ ଯେଉଁମାନେ ବଡ଼ ଲୋକମାନେ, ସେମାନେ ତ ତାଙ୍କର କିଛି ଅସୁବିଧା ହେବନି। ଯେଉଁମାନେ ଗରିବ ଶ୍ରେଣୀ ଲୋକମାନେ, ସେମାନେ କେଉଁଠୁ ରୋଜଗାର କରିବେ? କରୋନା ତ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଏ ଯେଉଁ ଭଳି ମନ ଇଚ୍ଛା ଏସବୁ ଜିନିଷ ହେଉଛି, କ'ଣ ପାଇଁ ହେଉଛି? ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ଯେପରି ଗରିବ ଶ୍ରେଣୀ ଲୋକମାନେ କେମିତି ଉପକୃତ ହୁଅନ୍ତୁ, ସାଧାରଣ ଲୋକ ବି ଏଥିରେ ଅଛନ୍ତି, ଉପକୃତ ବି ହୁଅନ୍ତୁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ, ଲେଡ଼ିସ୍ମାନଙ୍କୁ, ଯେହେତୁ ଆମେ କଂଗ୍ରେସ କମିଟି ଲେଡ଼ିସ୍ ଅଛୁ, ଆମେ ସବୁ ମାନେ ନାରୀମାନଙ୍କୁ କହୁଛୁ କି ଏସବୁ ଆନ୍ଦୋଳନ ବି ସେ ନିଜେ ନିଜେ କରିବା କଥା, ଯାହାଫଳରେ କି ଏ ଯେଉଁ ଗ୍ୟାସ୍ ଦର ଯେଉଁ ବଢ଼ୁଛି, ସେଥିପାଇଁ କି କେମିତି ଗଭର୍ଣ୍ଣମେଣ୍ଟ, ଯେଉଁ କେନ୍ଦ୍ର ସରକାର ବନ୍ଦ କରିବ, ସେଥିପାଇଁ ଆମେ ଆନ୍ଦୋଳନ ଚାଲିଛୁ।
ଏ ଆନ୍ଦୋଳନ ଆପଣ ଜାରି ରଖିବା ପାଇଁ ଚାହୁଁଛନ୍ତି, କେତେ ସମୟ ଜାରି ରଖିବେ?
ଆମର ଅଛି ଗୋଟେ ପର୍ଯ୍ୟନ୍ତ ରଖିବୁ।
ଯାହାଫଳରେ କେନ୍ଦ୍ର ସରକାରକୁ ଆପଣ ଜଣାଇବାକୁ ଚାହୁଁଛନ୍ତି ଏସବୁ ରେଟ୍ କମାନ୍ତୁ।
କେନ୍ଦ୍ର ସରକାରଙ୍କୁ ଆମେ ଆହ୍ୱାନ ଜଣାଉଛୁ। ସିଏ କ'ଣ ଆମର ରିପ୍ଲାଇ ସେମାନେ କ'ଣ ଦେଉଛନ୍ତି, ଆମେ ସେଇଟା ବି ଜାଣିବାକୁ ଚାହୁଁଛୁ, ବୁଝୁଛନ୍ତି କି?
ଆଜ୍ଞା।
ପରିଚୟ ଆଉ ଡେଜିଗ୍ନେସନ୍।
କୈଳାସ ଦାସ, ମୋର ପରିଚୟ କଂଗ୍ରେସର ଜଣେ ସକ୍ରିୟ କର୍ମୀ ହିସାବରେ।
ଆଜି ଏ ଯେଉଁ ବନ୍ଦ ପାଳନ କରିଛନ୍ତି, ବିଭିନ୍ନ ପ୍ରକାର ରେଟ୍ ଟୁଟା ବଢ଼ିବା ପାଇଁ କରିଛନ୍ତି, କିନ୍ତୁ ଗାଁ ଗହଳିରେ ଯେଉଁ ଗୋଟେ ମା ଅସମ୍ମାନିତ ହେଉଛି, ଗାଁ ଗହଳିରେ ମଦ ପାଉଡ଼ରର ବନ୍ୟା ଛୁଟି ଚାଲିଛି, ଦିନକୁ ଦିନ ଛୋଟ ଛୋଟ ପିଲାମାନଙ୍କର ଯେଉଁ ନିଶା ଖାଇବା ଦ୍ୱାରା ଜୀବନ ଯାଉଛି, ତା ଉପରେ ଆପଣ କେବେ କରିଛନ୍ତି କି?
ଶୁଣନ୍ତୁ, ଗୋଦରିକି ଯେମିତି ଗୋଡ଼ ଗୋଦରା ହେଲା ଭଳିଆ ଆଜି ଏ ଦୁଇଟି ସରକାର, ରାଜ୍ୟରେ ଯେଉଁ ସରକାର ଅଛି ନବୀନ ପଟ୍ଟନାୟକ ସରକାର ଏବଂ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ଏମାନେ କେବଳ ନାରୀର ସୁରକ୍ଷା ନାଁରେ ନାରୀ ନିର୍ଯାତନାକୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଚିନ୍ତା କରୁଥିବେ, ଓଡ଼ିଶାରେ ଯେଭଳି ଭାବରେ ଗୋଟିଏ ଜିନିଷ ପାଇଁ ଆଜି କଂଗ୍ରେସ ଦଳ ଯେଭଳି ଚାଲି ଯାଇଥିଲା, ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଶିଶୁ ହତ୍ୟା ଠାରୁ, ଶିଶୁ ନିର୍ଯାତନା ଠାରୁ, ନାରୀ ନିର୍ଯାତନା ଭାବରେ ଯେଭଳି ଭାବରେ ହେଉଛି, ଏଥିରେ ସଂଶ୍ଳିଷ୍ଟ ସରକାରୀ ଦଳର ଆପଣ ବର୍ତ୍ତମାନ ଦେଖିଥିବେ, କିଛି ଦିନ ପୂର୍ବରୁ ମାହାଙ୍ଗାର ଯିଏ ଆଜି MLA ଅଛନ୍ତି, ବର୍ତ୍ତମାନର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 302 ଦଫା ଲାଗିବା ସତ୍ତ୍ୱେ ଯେଭଳି ଭାବରେ ତିନି ତିନିଟା ମର୍ଡ଼ର କଲେ ଏବଂ ନାରୀ ନିର୍ଯାତନା କଲେ, ତାଙ୍କୁ ଏପର୍ଯ୍ୟନ୍ତ ଏ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କ ବହି କିଛି କାର୍ଯ୍ୟାସ ବାହାର କରିପାରିଲା ନାହିଁ। ଏବଂ ଶେଷରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ଦୁଇଟା ମିଳିତରେ ଯେପରି ଭାବରେ ଇଏ ପେଟ୍ରୋଲ ଡିଜେଲର ପଇସାକୁ ହରିଲୁଟ କରୁଛନ୍ତି, ଭାଗବାଣ୍ଟି ନେଇଯାଉଛନ୍ତି। ଆପଣ ଚିନ୍ତା କରୁଥିବେ, ନିଜେ ଜାଣିଥିବେ, ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ସରକାର ଥିଲା ଭାରତବର୍ଷରେ, ସେତେବେଳେ ପେଟ୍ରୋଲ ଦର 52 ଟଙ୍କା ଥିଲାବେଳେ ଇଏ ନିର୍ଲଜ ସରକାର, ବାଜପେୟୀ ସରକାର, ବର୍ତ୍ତମାନ ଆଙ୍କର ଜଣେ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ସ୍ମୃତି ଇରାନୀ। ସେ କହିଥିଲେ, ମୁଁ ଚୁଡ଼ି ଭାଙ୍ଗିଦେବି, କାଚ ଭାଙ୍ଗିଦେବି। ଆଜି ସେଇ ନରେନ୍ଦ୍ର ମୋଦିକି ଆମେ ଆହ୍ୱାନ କରୁଛୁ, ଆପଣ ଯେଉଁଭଳି ଭାବରେ ପେଟ୍ରୋଲ ଗ୍ୟାସ୍ ଦର ବଢ଼ାଉଛନ୍ତି, ଆପଣ ଆଜି କ'ଣ କରିବେ? ଆପଣ ସେଇ ପୁନରାବୃତ୍ତି କରନ୍ତୁ। ଆପଣ ଆଜି ଶାଢ଼ୀ ପିନ୍ଧି ରାଜରାସ୍ତାରେ ଚାଲନ୍ତୁ। ଆମର ଦାବି ହେଉଛି ଯେ ଭାରତବର୍ଷରେ ସାଧାରଣ ଜନସାଧାରଣଙ୍କ ଆଜି ଯେଭଳି ଭାବରେ ଅହେତୁକ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଜନସାଧାରଣଙ୍କ ଉପରେ ଆଜି ଯେଉଁ ପ୍ରଭାବ ପଡ଼ୁଛି, ତାର ଯେଉଁ ଅସୁବିଧା ହେଉଛି, ଯଦି ଆମେ ଆଜି ଏ ସରକାରଙ୍କ, ଉଭୟ ସରକାର ବିରୁଦ୍ଧରେ ଆଜି ଆନ୍ଦୋଳନ କରିବାର ଅର୍ଥ ହେଉଛି, ଯଦି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍, ଇନ୍ଧନ ଗ୍ୟାସ୍ ଦ୍ରବ୍ୟକୁ ହ୍ରାସ କରାନଯାଏ, ତାହେଲେ ତୀବ୍ରତର କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରତ୍ୟେକ ଗ୍ରାମ ଗହଳିରେ ପଶି ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରାଇବ ଇଏ ଦୁର୍ନୀତିଗତ ସରକାର ବିରୁଦ୍ଧରେ, ଇଏ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ଇଏ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ।
କ'ଣ କରିବାକୁ ଚାହୁଁଛନ୍ତି?
ପରିଚୟ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏରସମା ବ୍ଲକ କଂଗ୍ରେସ କମିଟିର କ୍ୟାସିୟର।
ସାର୍, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ପ୍ରକୃତ ଆଭିମୁଖ୍ୟ କ'ଣ?
ପ୍ରକୃତ ଆଭିମୁଖ୍ୟ ହେଉଛି କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ ଯେ ଯେଉଁ ପ୍ରକାରରେ କେନ୍ଦ୍ର ସରକାର, ବର୍ତ୍ତମାନ ବିଜେପି ସରକାର ଆସିବା ପୂର୍ବରୁ କଂଗ୍ରେସ ସରକାର ବିରୁଦ୍ଧରେ ଯେଉଁ ପ୍ରଚାର କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର କ୍ଷମତାକୁ ଆସିଥିଲା, କିନ୍ତୁ ତା 7 ବର୍ଷ ଭିତରେ ତା'ର ଗୋଟିଏ ଅକ୍ଷର ବି ପାଳନ କରିପାରିନାହାନ୍ତି। କାହିଁକି ନା ଏମାନେ ହେଉଛନ୍ତି, ସରକାର ହେଉଛି କର୍ପୋରେଟରଙ୍କ ସରକାର, ଇଏ ହେଉଛନ୍ତି ଆମ୍ବାନୀ ଆଦାନୀଙ୍କର ସରକାର। ଏମାନେ କେବଳ ଦେଶକୁ ବିକ୍ରି କରିବା ପାଇଁ ଆସିଛନ୍ତି, ନିଜ ପକେଟ୍ ଭରିବା ପାଇଁ। ଯେଉଁ ମୋଦି ଆମର ପ୍ରଧାନମନ୍ତ୍ରୀ କହୁଥିଲେ, "मैं तो फकीर हूँ, झोला उठा के चला जाऊंगा", ଏ ସବୁ ଖାଲି ବାହାନା। ଲୋକଙ୍କୁ ଭାଷଣ ଶୁଣିବା ପାଇଁ ଭଲ ଲାଗେ। ଯେଉଁ ଆପଣ ଚିନ୍ତା କରନ୍ତୁ, ଯେଉଁଠି ମୋଦି କହିଥିଲେ ଯେ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ, GST ଭିତରେ ସବୁ ରହିବ, କିନ୍ତୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ GST ବାହାରେ କାହିଁକି ରହିଛି? GST ଭିତରେ ରହିଲେ ଆମେ ଆଶା କରୁଛୁ ଭାରତବର୍ଷର ଲୋକମାନେ ହୟତ ପେଟ୍ରୋଲ 50 ଟଙ୍କା, ଡିଜେଲ ହୟତ 45 ଟଙ୍କାରେ ପାଇପାରନ୍ତି। ଆଖପାଖ ପଡ଼ୋଶୀ ଦେଶରେ ଦେଖିବେ, ଡିଜେଲ ପେଟ୍ରୋଲ ରେଟ୍ ବହୁତ ଶସ୍ତା, କିନ୍ତୁ ଭାରତବର୍ଷରେ ସବୁଠାରୁ ଉଚ୍ଚା ରେଟ୍। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 60 ଡଲାରରେ ମିଳୁଛି। 60 ଡଲାର ହେଲେ ଲିଟର ପ୍ରତି 20 ଟଙ୍କା 57 ପଇସା ପଡ଼ିବ। ତାର ପ୍ରୋସେସିଂ ଖର୍ଚ୍ଚ ହୟତ ଆଉ 20 ଟଙ୍କା ପଡ଼ିପାରେ କି ଆଉ 25 ଟଙ୍କା ପଡ଼ିପାରେ। ସେଇ ହିସାବରେ ଆମେ ତେଲ 50 ଟଙ୍କାରେ ପାଇବା କଥା, 50 ଟଙ୍କା ଭିତରେ ପାଇବା କଥା। କିନ୍ତୁ ବର୍ତ୍ତମାନ ଏ କେନ୍ଦ୍ର ସରକାର ତା ଉପରେ 3 ଗୁଣା ଟ୍ୟାକ୍ସ ବଢ଼େଇ 90 ଟଙ୍କା ପାଖାପାଖି ତେଲ ବିକ୍ରି ହେଉଛି। ଡିଜେଲ ମଧ୍ୟ 2-3 ଟଙ୍କା କମରେ ବିକ୍ରି ହେଉଛି। ତାମାନେ ଏହାର ପ୍ରଭାବ ସାରା ଭାରତବର୍ଷରେ ପ୍ରତ୍ୟେକ ଲୋକଙ୍କ ଉପରେ ପଡ଼ୁଛି। ଏଇ ଯାନବାହନ ହୁଅନ୍ତୁ, ଟ୍ରାନ୍ସପୋର୍ଟିଂ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ସେଇ ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ, ଡାଲି, ତେଲ, ଚାଉଳ ଇତ୍ୟାଦି ସବୁ ଉପରେ ତାର ପ୍ରଭାବରେ ସମସ୍ତ ରେଟ୍ ବଢ଼ି ଚାଲିଛି। ତେଣୁ ତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଡାକରାରେ ଓଡ଼ିଶାରୁ ଆରମ୍ଭ ହୋଇଛି। ଆଜି 6 ଘଣ୍ଟିଆ ଗୋଟେ ପ୍ରତୀକ ଧର୍ମଘଟ ଆରମ୍ଭ ହୋଇଛି। ଏହାପରେ ଯଦି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏ କଥାଟା ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ 48 ଘଣ୍ଟା, 72 ଘଣ୍ଟା ବି ଓଡ଼ିଶା ବନ୍ଦ ହେବ।
ଧନ୍ୟବାଦ। ଆପଣଙ୍କ ନାଁଟା?
ମୋ ନାଁ ସୀତାଂଶୁ ଶେଖର ରାୟ, ବିରିଡ଼ି ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଆର କାରଣ, ମୁଖ୍ୟ କାରଣଟା କ'ଣ?
ମୁଖ୍ୟ କାରଣ ହେଲା କେନ୍ଦ୍ରରେ ଥିବା ବିଜେପି ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତାଙ୍କ ମନ ଇଚ୍ଛା ରେଟ୍ ବଢ଼େଇ ଚାଲିଛନ୍ତି, ଜାଣିଲେ କି?
ଆଜ୍ଞା।
ତା ବିରୁଦ୍ଧରେ ଆଜି ଆମେ ଚକା ବନ୍ଦ, ଅଖା ବନ୍ଦ ଆନ୍ଦୋଳନ କରୁଛୁ।
ଏ ଆନ୍ଦୋଳନ କେତେ ସମୟ ଜାରି ରହିବ?
ଦିନ ଗୋଟେ ଯାଏଁ।
ଗୋଟେ ଯାଏଁ। ମାନେ ଆପଣ କ'ଣ ଦାବି କରୁଛନ୍ତି ଏ ଆନ୍ଦୋଳନକୁ ନେଇକି?
ଆମେ ଚାହୁଁଛୁ ତୈଳ ରେଟ୍ କମୁ, ପେଟ୍ରୋଲ ରେଟ୍ କମୁ, ଗ୍ୟାସ୍ ରେଟ୍ କମୁ, ସେଇଟା GST ଅନ୍ତର୍ଭୁକ୍ତ ହେଉ। ପେଟ୍ରୋଲ, ଗ୍ୟାସ୍, ଡିଜେଲ,
ଯାହାଫଳରେ ପବ୍ଲିକ, ଜନସାଧାରଣ ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିପାରିବ।
ହଁ।
ଦୀପ୍ତିରଞ୍ଜନ ସାହୁ,
ସାର୍, ଏଠି
ବ୍ଲକ କଂଗ୍ରେସ କମିଟିର ମୁଁ ଜଣେ ସ୍ୱେଚ୍ଛାସେବୀ ସଂଗଠନରେ ରହିଛି ସଭ୍ୟ।
ଆଚ୍ଛା, ଯୋଉ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଯୋଉ ଆନ୍ଦୋଳନ ରହିଛି, ଆର ପ୍ରକୃତ ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଉଛି, କେନ୍ଦ୍ରରେ ମୋଦି ସରକାର ଯେଉଁ ଓଡ଼ିଆ ଅଣଦେଖା ରାଜନୀତି କରିଛନ୍ତି, ମନ ଇଚ୍ଛା ଦରଦାମ ବୃଦ୍ଧି କରିଚାଲିଛନ୍ତି ଯେ ପେଟ୍ରୋଲ ଦର ଆଜି 100 ଟଙ୍କାକୁ ଛୁଇଁଲାଣି। ଆଜି 4.5 କୋଟି ଓଡ଼ିଆ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ସାରା ଦେଶରେ ମଧ୍ୟ ପଡ଼ିଛି, ଓଡ଼ିଶାରେ ମଧ୍ୟ ପଡ଼ିଛି। ମନ ଇଚ୍ଛା ଓଡ଼ିଶାରେ ମୋଦି ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆଉ କେନ୍ଦ୍ରରେ ମୋଦି ସରକାର ଯେଉଁ ଭାଇ ଭାଇ ସାଜିଛନ୍ତି, ଆକୁ ଆମେ 2024ରେ ଆଙ୍କୁ ଆମେ ଆହୁତି ଦେବୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏକାଠି ହେବ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ। ମୁଁ ଏତିକି କହି ଧନ୍ୟବାଦ ଦେବି। ଜୟ ହିନ୍ଦ।
ଆପଣଙ୍କ ପରିଚୟ?
Sudhakar Khuta, general secretary, Erasama block Congress committee.
Sir, ଆଜି ଯୋଉ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯୋଉ ଆନ୍ଦୋଳନ ଚାଲିଛି, ଆର ପ୍ରକୃତ ଆଭିମୁଖ୍ୟ କ'ଣ?
ପ୍ରକୃତ ଆଭିମୁଖ୍ୟ ହେଉଛି, 2014 ମସିହା ପୂର୍ବରୁ ବର୍ତ୍ତମାନ କେନ୍ଦ୍ର ସରକାର, ସେତେବେଳେ ସରକାର ନଥାଇକି ଯେଉଁ କଥାକୁ ବିରୋଧ କରୁଥିଲେ, ବର୍ତ୍ତମାନ ତ ସେ ସମର୍ଥନ କରୁଛନ୍ତି। ଏବଂ ସେତେବେଳେ ଯେଉଁ 39 ଟଙ୍କା, 40 ଟଙ୍କା ପେଟ୍ରୋଲ ଡିଜେଲ ଯୋଗାଇ ଦେବେ ବୋଲି କହିଥିଲେ, ତା ଅବଶ୍ୟ କେତେକାଂଶରେ ଠିକ୍, କାରଣ ସେ ବର୍ତ୍ତମାନ 93 ଟଙ୍କାକୁ ଧରିଛି। ପାଖାପାଖି 93 ଟଙ୍କା ସେମାନେ ପେଟ୍ରୋଲ ଡିଜେଲ ବେପାର କରୁଛନ୍ତି। ଏବଂ ଯେଉଁ ରନ୍ଧନ ଗ୍ୟାସ୍ ନେଇକରି ବିରାଟ ବଡ଼ ବିକ୍ଷୋଭ ସେତେବେଳେ ବିଜେପି ବାଲା କରୁଥିଲେ, ସେମାନେ ବର୍ତ୍ତମାନ ସେ ରନ୍ଧନ ଗ୍ୟାସ୍କୁ 441 ଟଙ୍କାକୁ, 41 ଟଙ୍କାରୁ 790 ଟଙ୍କା ଆଜି ନେଇ ସାରିଲେଣି। ଏବଂ ଗତକାଲି ମଧ୍ୟ 40 ଟଙ୍କା ଏଇ ରନ୍ଧନ ଗ୍ୟାସ୍ ଏବଂ ଏଇ ବିଗତ 6 ଦିନ ଧରିକିରି ପେଟ୍ରୋଲ ଦ୍ରବ୍ୟ ବଢ଼ିଥିବାରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ କରାଯାଉଛି। ବିଶେଷ କରି ଆମର ଏରସମା ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଯେଉଁଟା ବନ୍ଦ ପାଳନ କରିଥିଲୁ, କରିଛୁ ଏବଂ ସେଇଟା ସଫଳ ହେଇଛି ବୋଲି ଆମର ବିଶ୍ୱାସ। ତାର କାରଣ ହେଉଛି ଏରସମାର ବଣିକ ସଂଘ, ଏରସମା ଚାଳକ ସଂଘ ଏବଂ ଏରସମା ଛୋଟ ଖୁଚୁରା ବେପାର ବ୍ୟବସାୟୀ ବୃନ୍ଦ ଏବଂ ସମସ୍ତେ ଆକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରି ବନ୍ଦକୁ।
ଆଜ୍ଞା, ଷ୍ଟାର୍ଟ।
ମୁଁ ଶ୍ରୀ ଆତ୍ମାରାମ ଦାସ, ପୂର୍ବତନ ସରପଞ୍ଚ, ଗଜରାଜପୁର ଗ୍ରାମ ପଞ୍ଚାୟତ। ଆଜି ଆମେ ଯେଉଁ ଭାରତ ସରକାର, ଓଡ଼ିଶା ସରକାର ଯେଉଁ ଭଳି ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଉଛନ୍ତି, ତାଦ୍ୱାରା ଆମେ ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଯାହାଫଳରେ କି ଆମର 2014ରେ ପେଟ୍ରୋଲ ରେଟ୍ 64 ଟଙ୍କା ଥିଲା, ବର୍ତ୍ତମାନ 91 ଟଙ୍କା ହେଲାଣି। ଯାହା ବି ସାଧାରଣ ଲୋକଙ୍କର ଖଟିକିଆ ସବୁ ଲୋକଙ୍କର ପ୍ରବଳ ବୋଝ ହେଉଛି, ଯେଉଁଟାକି ଆମର ଦୈନନ୍ଦିନ ଯେଉଁ ଡାଲି, ଚାଉଳ, ତେଲ ସବୁ ଉପରେ ରେଟ୍ ବଢ଼ିଯାଉଛି। ତେଣୁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଉଥିବାରୁ କେହି ପଦାକୁ ବାହାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ କଂଗ୍ରେସ ଦଳ ତରଫରୁ ଆମେ ଏହି ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛୁ। ଯଦି ଏଇଟା ଗଭର୍ଣ୍ଣମେଣ୍ଟ ନ କମାଏ, ତାହେଲେ ଆମେ ସମୂହ ରାସ୍ତାରୋକ କରିବୁ ଆ ପରେ ପରେ।
ହଁ, 11ଟା। ଟିକେ ଖାଲି RWSS ଅଫିସରୁ ପଳେଇ ଆସ। ଆସିବୁଟି? ହଁ, ଆସିବିନି ଆଉ କ'ଣ? ସେ ତାହେଲେ ତା ଟାଙ୍କିଟା ପଠେଇ ଦେଇ ଆସ। ନାଇଁ, ତମେ ଯାଇପାରିବନି, କୁଆଡ଼େ ଛାଡ଼ିଦେବୁ? ଏ ଟାଙ୍କିଟା ଗୋଟେ ଗାଡ଼ିଟା ପଠେଇ ଦେ। ନାଇଁ, ବୁବୁଲି ବାବୁ ଆଇଲେ ଯେ ଯୁଆଡ଼େ ଯିବ, ସେ ଆସିବେ, ଆମେ ଯିବା ଆସିକି ତାପରେ ଯାହା ହବ। ପଡ଼ାକୁ ଗଲେ ହବ।
ଆଉ ଟିକେ ଡାକିଦେଲେ ବସିଗଲେ ଭଲ ହବ କି? କାହ୍ନୁ ଡାକିଲ, କାହ୍ନୁ ଡାକିଲ।
ପରିଚୟ ଆଉ ଡେଜିଗ୍ନେସନ୍।
କୈଳାସ ଦାସ ମୋର ପରିଚୟ, କଂଗ୍ରେସର ଜଣେ ସକ୍ରିୟ କର୍ମୀ ହିସାବରେ।
ଆଜି ଏ ଯେଉଁ ବନ୍ଦ ପାଳନ କରିଛନ୍ତି, ବିଭିନ୍ନ ପ୍ରକାର ରେଟ୍ ଟୁଟା ବଢ଼ିବା ପାଇଁ କରିଛନ୍ତି, କିନ୍ତୁ ଗାଁ ଗହଳିରେ ଯେଉଁ ଗୋଟେ ମା ଅସମ୍ମାନିତ ହେଉଛି, ଗାଁ ଗହଳିରେ ମଦ ପାଉଡ଼ରର ବନ୍ୟା ଛୁଟି ଚାଲିଛି, ଦିନକୁ ଦିନ ଛୋଟ ଛୋଟ ପିଲାମାନଙ୍କର ଯେଉଁ ନିଶା ଖାଇବା ଦ୍ୱାରା ଜୀବନ ଯାଉଛି, ତା ଉପରେ ଆପଣ କେବେ କରିଛନ୍ତି କି?
ଶୁଣନ୍ତୁ, ଗୋଦରିକି ଯେମିତି ଗୋଡ଼ ଗୋଦରା ହେଲା ଭଳିଆ ଆଜି ଏ ଦୁଇଟି ସରକାର, ରାଜ୍ୟରେ ଯେଉଁ ସରକାର ଅଛି ନବୀନ ପଟ୍ଟନାୟକ ସରକାର ଏବଂ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ଏମାନେ କେବଳ ନାରୀର ସୁରକ୍ଷା ନାଁରେ ନାରୀ ନିର୍ଯାତନାକୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଚିନ୍ତା କରୁଥିବେ, ଓଡ଼ିଶାରେ ଯେଭଳି ଭାବରେ ଗୋଟିଏ ଜିନିଷ ପାଇଁ ଆଜି କଂଗ୍ରେସ ଦଳ ଯେଭଳି ଚାଲି ଯାଇଥିଲା, ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଶିଶୁ ହତ୍ୟା ଠାରୁ, ଶିଶୁ ନିର୍ଯାତନା ଠାରୁ, ନାରୀ ନିର୍ଯାତନା ଭାବରେ ଯେଭଳି ଭାବରେ ହେଉଛି, ଏଥିରେ ସଂଶ୍ଳିଷ୍ଟ ସରକାରୀ ଦଳର ଆପଣ ବର୍ତ୍ତମାନ ଦେଖିଥିବେ, କିଛି ଦିନ ପୂର୍ବରୁ ମାହାଙ୍ଗାର ଯିଏ ଆଜି MLA ଅଛନ୍ତି, ବର୍ତ୍ତମାନର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 302 ଦଫା ଲେଖିବା ସତ୍ତ୍ୱେ ଯେଭଳି ଭାବରେ ତିନି ତିନିଟା ମର୍ଡ଼ର କଲେ ଏବଂ ନାରୀ ନିର୍ଯାତନା କଲେ, ତାଙ୍କୁ ଏପର୍ଯ୍ୟନ୍ତ ଏ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କ ବହି କିଛି କାର୍ଯ୍ୟାସ ବାହାର କରିପାରିଲା ନାହିଁ। ଏବଂ ଶେଷରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ଦୁଇଟା ମିଳିତରେ ଯେପରି ଭାବରେ ଇଏ ପେଟ୍ରୋଲ ଡିଜେଲର ପଇସାକୁ ହରିଲୁଟ କରୁଛନ୍ତି, ଭାଗବାଣ୍ଟି ନେଇଯାଉଛନ୍ତି। ଆପଣ ଚିନ୍ତା କରୁଥିବେ, ନିଜେ ଜାଣିଥିବେ, ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ସରକାର ଥିଲା ଭାରତବର୍ଷରେ, ସେତେବେଳେ ପେଟ୍ରୋଲ ଦର 52 ଟଙ୍କା ଥିଲାବେଳେ ଇଏ ନିର୍ଲଜ୍ଜ ସରକାର, ବାଜପେୟୀ ସରକାର, ବର୍ତ୍ତମାନ ଆଙ୍କର ଜଣେ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ସ୍ମୃତି ଇରାନୀ। ସେ କହିଥିଲେ ମୁଁ ଚୁଡ଼ି ଭାଙ୍ଗିଦେବି, କାଚ ଭାଙ୍ଗିଦେବି। ଆଜି ସେଇ ନରେନ୍ଦ୍ର ମୋଦିକି ଆମେ ଆହ୍ୱାନ କରୁଛୁ, ଆପଣ ଯେଉଁଭଳି ଭାବରେ ପେଟ୍ରୋଲ ଗ୍ୟାସ୍ ଦର ବଢ଼ାଉଛନ୍ତି, ଆପଣ ଆଜି କ'ଣ କରିବେ? ଆପଣ ସେଇ ପୁନରାବୃତ୍ତି କରନ୍ତୁ। ଆପଣ ଆଜି ଶାଢ଼ୀ ପିନ୍ଧି ରାଜରାସ୍ତାରେ ଚାଲନ୍ତୁ। ଆମର ଦାବି ହେଉଛି ଯେ ଭାରତବର୍ଷରେ ସାଧାରଣ ଜନସାଧାରଣଙ୍କ ଆଜି ଯେଭଳି ଭାବରେ ଅହେତୁକ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଜନସାଧାରଣଙ୍କ ଉପରେ ଆଜି ଯେଉଁ ପ୍ରଭାବ ପଡ଼ୁଛି, ତାର ଯେଉଁ ଅସୁବିଧା ହେଉଛି, ଯଦି ଆମେ ଆଜି ଏ ସରକାରଙ୍କ, ଉଭୟ ସରକାର ବିରୁଦ୍ଧରେ ଆଜି ଆନ୍ଦୋଳନ କରିବାର ଅର୍ଥ ହେଉଛି, ଯଦି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍, ଇନ୍ଧନ ଗ୍ୟାସ୍ ଦ୍ରବ୍ୟକୁ ହ୍ରାସ କରାନଯାଏ, ତାହେଲେ ତୀବ୍ରତର କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରତ୍ୟେକ ଗ୍ରାମ ଗହଳିରେ ପଶି ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରାଇବ ଇଏ ଦୁର୍ନୀତିଗତ ସରକାର ବିରୁଦ୍ଧରେ, ଇଏ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ଇଏ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ।
କ'ଣ କରିବାକୁ ଚାହୁଁଛନ୍ତି?
ଏରସମାରୁ ପ୍ରୀତିପ୍ରିୟ ଦର୍ଶନୀ, କୁଜଙ୍ଗରୁ ବିଶ୍ୱଜିତ ମହାନ୍ତି, ଜଗତସିଂହପୁରରୁ ରାକେଶ କୁମାର ରାୟ, ରଘୁନାଥପୁରରୁ ରୁଦ୍ରପ୍ରସାଦ ରାଉତ, ନାଉଗାଁରୁ ସୁବାଶିଷ ସାହୁ, ବିରିଡ଼ିରୁ ସସ୍ମିତା ସେଠୀଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।